ଗୁରୁଦେବ। ଯୋଗ-ସୂତ୍ର କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଅଛନ୍ତି ଆଜି ଆରାଧନା। ଆରାଧନା, ଆଜି ଆମେ ବେଲଣାସନ, ଉଦ୍ବେଳନାସନ ଏବଂ ସାଇକ୍ଲିଂ ବିଷୟରେ କିଛି ଆମେ ଟିକେ ଚର୍ଚ୍ଚା କରିବା, ଜାଣିବା। ପ୍ରଥମେ ଆମେ କରିନେବା ସେଇ ବେଲଣାସନ, ଉଦ୍ବେଳନାସନ ଏବଂ ସାଇକ୍ଲିଂ, ତାପରେ ତାର କ'ଣ ବେନିଫିଟ୍ ଆମେ ସେ ବିଷୟରେ ଆଲୋକପାତ କରିବା। ଓକେ, ତ ଏବେ ଆମେ ବାମ ହାତ ସାହାଯ୍ୟରେ ଧୀରେ ଧୀରେ ଆମର ସୁଖାସନ ବା ପଦ୍ମାସନକୁ ଓପନ୍ କରି ଚେତନାସନରେ ରେଷ୍ଟ ନେବା ବା ଶବାସନରେ ରେଷ୍ଟ ନେବା। ଶାନ୍ତ ନିସ୍ତବ୍ଧ ସ୍ଥିତି, ନିଶ୍ୱାସ ପ୍ରଶ୍ୱାସ ଧୀରେ ଧୀରେ ନେବା ଛାଡ଼ିବା। ଏବେ ଆମେ ଆରାଧନା ଧୀରେ ଧୀରେ ଦୁଇ ଗୋଡ଼କୁ ଆମେ ଭାଙ୍ଗିଦେବା, ଦୁଇ ଆଣ୍ଠୁକୁ ଭାଙ୍ଗିଦେବା, ଦୁଇ ଆଣ୍ଠୁକୁ ଭାଙ୍ଗିଦେବା ଏବଂ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଦୁଇ ଆଣ୍ଠୁକୁ ଯେଉଁଟାକି ଯୋଡ଼ି ଦୁଇ ହାତର ଆଙ୍ଗୁଠି ଗୁଡ଼ିକୁ କ୍ରସ୍ କରିବା। ଏବଂ ଏବେ ଆମେ କରିବା ଆରାଧନା ବେଲଣାସନ। ବେଲଣାସନ କ'ଣ? ଆମେ ଯେମିତି ଧୀରେ ଧୀରେ ବାମ ପଟକୁ ଆମେ ଯେଉଁଟାକି ମୁଭ୍ କରିବା ଏବଂ ଫେର ଡାହାଣ ପଟକୁ ମୁଭ୍ କରିବା। ଓକେ, ବେଲଣାସନ 1 2 3, ମୁଣ୍ଡ ସେମିତି ଭୂମି ଉପରେ ଲାଗି ଲାଗିକା left to right, right to ଲେଫ୍ଟକୁ ଯାଉଥିବ। 4 5 6 7 8 9 10। ଏବେ ଆମେ ଉଦ୍ବେଳନାସନ କରିବା ଆରାଧନା। ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଉଦ୍ବେଳନାସନ ଷ୍ଟାର୍ଟ ନାଉ। 1 2 3 4 5, ପାଦକୁ ଯେତେ ପ୍ରେସର କରିବା ସେତେ ଆମେ ପଛକୁ ରିବାଉଣ୍ଡ ହେବା ଏବଂ ଆଗକୁ ଆସିବା। 6 7 8 9 10, ରିଲାକ୍ସ, ରେଷ୍ଟ ନେବା। ଶବାସନରେ ବା ଚେତନାସନରେ ରେଷ୍ଟ ନେବା। ଆରାଧନା, ଏବେ ଆମେ କରିବା ସାଇକ୍ଲିଂ। ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠେଇବା, ଫରୱାର୍ଡ଼ଲି କରିବା 10 ଟାଇମ୍ସ, ବ୍ୟାକୱାର୍ଡ଼ଲି କରିବା 10 ଟାଇମ୍ସ। 1 2 3 4 5 6 7 8 9 10। Anti clockwise 10 9 8 7 6 5 4 3 2 1। ଧୀରେ ଧୀରେ ରେଷ୍ଟ ନେବା, କିଛି ସମୟ ରେଷ୍ଟ ନେବା। ଆରାଧନା, ତୁମେ ଏବେ ରେଷ୍ଟ ନିଅ, 15ରୁ 20 ସେକେଣ୍ଡ ରେଷ୍ଟ ନିଅ। ତାପରେ ଧୀରେ ଧୀରେ ଆଉ ଥରେ ଷ୍ଟାର୍ଟ କରିବ, ଆଉ ଗୋଟେ ଚକ୍ର କରିବ। ପ୍ରଥମେ କରିବା ସେମିତି ଯେଉଁଟାକି ବେଲଣାସନ କରିବ, ତାପରେ ଉଦ୍ବେଳନାସନ କରିବ, ତାପରେ ସାଇକ୍ଲିଂ କରିବ, ଗୋଟେ ଚକ୍ର ଆଉ ଥରେ କରିବ। ତ ଆମର ଏଇ ବେଲଣାସନ ଆଉ ଉଦ୍ବେଳନାସନ ସାଇକ୍ଲିଂ କରିବା ଫଳରେ କ'ଣ ହୁଏ? ଆମର ଶରୀରରେ ତାଜା ରକ୍ତ ଯେଉଁଟାକି ପ୍ରବାହିତ ହୋଇଥାଏ ଏବଂ ଆମର କୁଣ୍ଡଳିନୀ ଶକ୍ତି ମଧ୍ୟ ଜାଗୃତ ହୋଇଥାଏ ଏଇ ଯେଉଁଟାକି ବେଲଣାସନ, ଉଦ୍ବେଳନାସନ ଏବଂ ସାଇକ୍ଲିଂ କରିବା ଫଳରେ। ଯଦି କାହାର କିଛି ଗୋଡ଼ର କିଛି ମାନେ ପ୍ରୋବ୍ଲେମ୍ ଅଛି, ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେମାନେ ଆସନଟିକୁ କରିପାରିବେ ନାହିଁ। କିନ୍ତୁ ଅନ୍ୟମାନେ ସମସ୍ତେ ପ୍ରାୟ ଏଇ ଯେଉଁଟାକି ସାଇକ୍ଲିଂକୁ, ଯେଉଁଟାକି ପାଦ ସଞ୍ଚାଳନ ଆସନକୁ ସମସ୍ତେ ଆରାମସେ କରିପାରିବେ। ଏବଂ ବେଲଣାସନ, ଉଦ୍ବେଳନାସନ ଯେଉଁଟାକି ଏତେ ପ୍ରଭାବକାରୀ, ଯେଉଁଟାକି ଆମର ଟୋଟାଲ ଆମେ ବ୍ୟାକବୋନ୍ର ଆମର ଏଥିରେ ଏକ୍ସରସାଇଜ୍ ହେଉଛି। ଆମର ପଛରେ ଯେଉଁ ମେରୁଦଣ୍ଡ ଅଛି, ପୁରା ମେରୁଦଣ୍ଡର ପୁରା ଏକ୍ସରସାଇଜ୍ ହେଉଛି। ଗୋଟେ ଜଣେ ଆଦମୀ, ଜଣେ ଲୋକ ମେରୁଦଣ୍ଡର ଏକ୍ସରସାଇଜ୍ ଏକା କରିପାରିବ ନାହିଁ। ଯଦି ସେ ବେଲଣାସନ, ଉଦ୍ବେଳନାସନ କରନ୍ତି, ତାହେଲେ ସେ ଏକା ହିଁ ନିଜର ବ୍ୟାକବୋନ୍ର ପୁରା ପଛର ପଟର ମାଂସପେଶୀର ପୁରା ଏକ୍ସରସାଇଜ୍ ସେମାନେ ଯେଉଁଟାକି ବେଲଣାସନ, ଉଦ୍ବେଳନାସନ ଏବଂ ସାଇକ୍ଲିଂ ମାଧ୍ୟମରେ ସେମାନେ କରିପାରିବେ। ତ ଏ ବେଲଣାସନ ଆଜି ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନରେ, କରୋନାର ସେକେଣ୍ଡ ଷ୍ଟ୍ରେନ୍ରେ ଆପଣମାନେ ଯଦି ଘରେ ରହି ଏସବୁ ଆସନ କରିପାରିବେ, ତ ନିଶ୍ଚିତ ପକ୍ଷେ ମୁଁ ଏଇଟା କହିବି ଯେ ଆପଣମାନଙ୍କର ନିଶ୍ଚିତ ଶରୀରରେ ନିଶ୍ଚିତ ଭଲ ପ୍ରଭାବ ହେଇପାରିବ। ଏବଂ ଆପଣମାନେ ଯେଉଁଟାକି ପ୍ରତ୍ୟେକ ଦିନ ଏଇ ଆସନଟି କରନ୍ତୁ ଏବଂ ନିଶ୍ଚିତ ଭାବେ ଏହାର ଲାଭ ବି ଆପଣ ପାଇପାରିବେ। ଏବଂ ଆପଣମାନେ ଯଦି ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତ ଏ ଆସନ କରିବା ଫଳରେ ଆମର କ'ଣ ହୋଇଥାଏ? ଆରୋଗ୍ୟ। ଏ ଆସନ ଗୁଡ଼ିକୁ କରିବା ଫଳରେ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳପ୍ରଚଳ ହୋଇଥାଏ, ପାଙ୍କ୍ରିଆଜ ହୋଇଥିବା ଅସୁବିଧା ଗୁଡ଼ିକ ମଧ୍ୟ ଦୂର ହୋଇଥାଏ। ଆମର ଏଇ ଆସନ କରିବା ଫଳରେ ଆମର ଯେଉଁଟାକି ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା ଯେଉଁଟାକି ବଦହଜମି, ଅମ୍ଳତା ଏବଂ ଆମର ଯେଉଁଟାକି ଏସିଡ଼ିଟି ଏବଂ ଏସବୁ ଯେଉଁଟାକି ରୋଗରୁ ବି ଆମକୁ ଯେଉଁଟାକି ମୁକ୍ତି ମିଳିଥାଏ। ଆମର ଶରୀରରେ ଥିବା ଯେଉଁଟାକି କଟି ଆଉ ଆମର ଯେଉଁଟାକି ପିଚା, ନିତମ୍ବରେ ଥିବା ଯଦି କିଛି ଯନ୍ତ୍ରଣା ଥାଏ, ସେ ଯନ୍ତ୍ରଣାରୁ ବି ଆମକୁ ଅତ୍ୟଧିକ ଭାବରେ ମୁକ୍ତି ମିଳିଥାଏ। ଏବଂ ଏ ଆସନ କରିବା ଫଳରେ ଆମର ପୁରୁଷମାନଙ୍କର ପୁରୁଷତ୍ୱ ମଧ୍ୟ ଜାଗୃତ ହୋଇଥାଏ। ଏବଂ ଆମର ଯେଉଁଟାକି ଏହି ଆସନ କରିବା ଫଳରେ ଯେଉଁଟାକି ଆମର କୁଣ୍ଡଳିନୀ ଶକ୍ତି ଜାଗୃତ ହେବା ସହିତ ଆମର ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାରେ ମଧ୍ୟ ଆମକୁ ସପୋର୍ଟ ମିଳିଥାଏ। ତେଣୁ ଆପଣମାନେ ଯଦି ଏହି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏଇ ଯେଉଁଟାକି ବେଲଣାସନ, ଉଦ୍ବେଲନାସନ, ସାଇକ୍ଲିଂ କରିପାରିବେ, ତ ନିଶ୍ଚିତ ପକ୍ଷେ ଆପଣଙ୍କର ଯେଉଁଟାକି ଶାରୀରିକ ଭାବରେ ଆପଣ ବିଭିନ୍ନ ପ୍ରକାରର ରୋଗରୁ ମୁକ୍ତି ପାଇପାରିବେ। ତ ଆଜି ପାଇଁକି ଏତିକି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଉ ନୂଆ କିଛି ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ, ପ୍ରଣାମ, ଜୟ ମହର୍ଷି।